ହେଉଛି ବିରଜାଙ୍କର ଗୋଟେ ମୁଖ୍ୟ ପର୍ବ ଆମେ କହିପାରିବା, କାରଣ ଯେଉଁ ମହାଷ୍ଟମୀ ପୂଜା ଆଜି ଚାଲିଛି, ଏହାର ମଧ୍ୟ ରଥଯାତ୍ରା ମଧ୍ୟ ଚାଲିଛି। ଏ ସିଧାସଳଖ ଚିତ୍ରଟି ଦେଖେଇବି, ଆମ ପଛପଟ ଦୃଶ୍ୟ ଦେଖୁଥିବେ ଯେ କେତେ ମାତ୍ରାରେ ଶ୍ରଦ୍ଧାଳୁ ରହିଛନ୍ତି ଯେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ରଥରେ ଧାଇଁ ଆସିଛନ୍ତି। ସେ ରଥଯାତ୍ରାରେ ମାଆଙ୍କୁ ଟିକେ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ପାଖାପାଖି ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ରହିଛି। ଏ ଦୃଶ୍ୟ ଆମେ ଦେଖାଉଛୁ। ଏ ହେଉଛି ମନ୍ଦିର ବେଢ଼ା ଯେଉଁ ରହିଛି, ବେଢ଼ା ପରିକ୍ରମା କରୁଛନ୍ତି ମା। ଆଜି ରଥରେ ବିଜେ କରିକି ଶ୍ରଦ୍ଧାଳୁମାନଙ୍କୁ ଟିକେ ଦର୍ଶନ କରୁଛନ୍ତି, ଦର୍ଶନ ଦେଉଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଧାଇଁ ଆସିଛନ୍ତି ଟିକେ ସେଇ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କାରଣ ଆଜି ହେଉଛି ଅଷ୍ଟମୀ ଏବଂ କାଲି ହେଉଛି ମାଆଙ୍କର ଶେଷ ଯେଉଁ ରହିଛି ରଥଯାତ୍ରା। ସେଥିପାଇଁ ସମସ୍ତେ ଧାଇଁ ଆସିଛନ୍ତି ଟିକେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏ ସମାଗମକୁ ଦେଖିଲେ ଅନୁମାନ କରାଯାଉଛି ଯେ କେତେ ମାତ୍ରାରେ ଯେଉଁ ମାଆଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ଯେଉଁ ଭାବନା ରହିଛି, ଯେ ବ୍ୟାକୁଳ ସହିତ ମାଆଙ୍କୁ ଟିକେ ଅପେକ୍ଷା କରିଛନ୍ତି ଟିକେ ରଥଯାତ୍ରା ଟିକେ ଦର୍ଶନ କରିବା ପାଇଁ, ମାଆଙ୍କୁ ସେ ରଥ ବେଦୀରେ ଟିକେ ଦର୍ଶନ କରିକି କେମିତି ତାଙ୍କର ଆଶିଷ ଲାଭ କରିବେ। ଇଏ ସିଧାସଳଖ ଦୃଶ୍ୟ ଦେଖୁଛୁ। ଆମେ ଟିକେ ଶ୍ରଦ୍ଧାଳୁଙ୍କୁ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା ଯେ ଆଜିର ଦିନରେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ସେ କେତେ ବ୍ୟାକୁଳ ଅଛନ୍ତି ଏବଂ କେତେ ଉତ୍ସାହିତ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣ, ଆଜି ମାଆଙ୍କ ରଥଯାତ୍ରା ସାମିଲ ହେଇଛନ୍ତି, ରଥ ମଧ୍ୟ ଟଣା ଚାଲିଛି, କେତେ ଖୁସି, କାରଣ କାଲି ମାଆଙ୍କ ଶେଷ ରଥଯାତ୍ରା?
ଯାଜପୁରବାସୀ ଯେହେତୁ ମା ହେଉଛି ଯାଜପୁରର ଗୌରବ। ଆମେ ଯାଜପୁର ମାଟିରେ ଜନ୍ମ ହେଇଥିଲେ ଆମେ ବହୁତ ଗୌରବ ମନେ କରୁ। ଆମେ ମାଆଙ୍କର ଏଇ ଦିନକୁ ପ୍ରତିବର୍ଷ ଅନେଇଥାଉ, ଟିକେ ରଥ ଦୌଡ଼ି କେମିତି ହାତ ଧରିବୁ, ମାଆଙ୍କ ଆଶୀର୍ବାଦ ନେଇ ଆମେ ଘରକୁ ଫେରିବୁ।
କ'ଣ କହିବେ, ମାଆଙ୍କ ରଥଯାତ୍ରା ସାମିଲ ହେଇଛନ୍ତି, ରଥ ଟାଣିଛନ୍ତି ଆଜି?
ଆଜ୍ଞା, ରଥ ଟାଣିଛୁ ଆଜ୍ଞା। ରଥ ଟାଣିକି ବହୁତ ଆନନ୍ଦିତ ଲାଗିଲା। ଯେହେତୁ ଯେଉଁ ଦୁନିଆରେ ଏତେ ଜଞ୍ଜାଳ ଭିତରେ ସମୟ ବାହାର କରିବା ମାଆଙ୍କ ପ୍ରତି ବହୁତ କଷ୍ଟକର। ଆମେ ଟିକେ ସମୟ ଯୋଉ ଆମ ମା ଦଉଛନ୍ତି, ଯୋଉ ବାଟ ହେଲେ ବାହାର କରୁଛୁ, ଆମେ ସେଥିପାଇଁ ବହୁତ ଗୌରବ ଅନୁଭବ କରୁଛୁ ଯାଜପୁରରେ ଆମେ ଜନ୍ମ ନେଇଥିବା।
କ'ଣ କହିବେ, ଆଜି ମାଆଙ୍କ ଦର୍ଶନ କଲେ, ରଥରେ ଦର୍ଶନ କରୁଛନ୍ତି, କେମିତି ବ୍ୟବସ୍ଥା ଦେଖୁଛନ୍ତି? ପୋଲିସ ପ୍ରଶାସନ କୁହନ୍ତୁ ବା ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯୋଉ ରଥଯାତ୍ରା ସାମିଲ ହେବା ପାଇଁ କେମିତି ବ୍ୟବସ୍ଥା କରାଯାଉଛି?
ଭଲ ବ୍ୟବସ୍ଥା ଠିକ୍ ଅଛି। ଭକ୍ତମାନଙ୍କର ଭିଡ଼ ତ ବହୁତ ରହିବ, କାହିଁକିନା ବହୁତ ଦିନ ପରେ ଲୋକମାନେ ଟିକେ ବାହାରକୁ ବାହାରିବାର ସୁଯୋଗ ପାଇଛନ୍ତି। ଦୀର୍ଘ 2-3 ବର୍ଷ ହେଲାଣି ତ କରୋନାର ଯେଉଁ ପରିସ୍ଥିତିରେ ଲୋକମାନେ ବାହାରକୁ ବାହାରି ନଥିଲେ। ବର୍ତ୍ତମାନ ଟିକେ ଭିଡ଼ ତ ରହିବ।